ଶ୍ରମିକ ଜିନ୍ଦାବାଦ।
ଆମେ ଆସିକି ପହଞ୍ଚିଗଲେ ଡମଣା ଟ୍ରାଫିକ୍ରେ। ଆଉ ଆଜ୍ ୟୁଜୁଆଲ୍ ଡମଣା ଟ୍ରାଫିକ୍ ସବୁବେଳେ ଗହଳି ରହୁ। ଆଉ ଆଜି ଭାରତ ବନ୍ଦରେ ବି ଏଇ ଟାଇପ୍ର ଗହଳି। ତ ଆପଣମାନେ ଜାଣିପାରୁଥିବେ କେତେ ଇଫେକ୍ଟ ପଡ଼ିଲା ଭାରତ ବନ୍ଦରେ। ଜୟ ଜଗନ୍ନାଥ, welcome back to my new vlog. ଆଜି ହେଉଛି 12 ତାରିଖ ଏବଂ ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା? 9:22 ବର୍ତ୍ତମାନ ହେଇଗଲାଣି। ଆଉ ଆଜି ହେଉଛି ଭାରତ ବନ୍ଦ, ଠିକ୍ ଅଛି ନା? ତ ସେଥିପାଇଁ ଗୋଟେ ବ୍ଲଗ୍ ସୁଟ୍ କରୁଛି। ଛୋଟିଆ ହିଁ ବ୍ଲଗ୍ ହେବ, କାହିଁକିନା ଯେହେତୁ ଆଜି ଭାରତ ବନ୍ଦ, ଆଜି କେଉଁ କେଉଁ ଜାଗାରେ ଭାରତ ବନ୍ଦର ଇଫେକ୍ଟ ପଡ଼ିଛି ତାକୁ ଦେଖିବା ପାଇଁ ହିଁ ମୁଁ ଏଇ ବ୍ଲଗ୍ଟି ରେକର୍ଡ଼ କରୁଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି, ଯେମିତି କହିଲି, 9:22। ଝିଲି ବର୍ତ୍ତମାନ ରେଡ଼ି ହେଉଛି ତା ଅଫିସ୍ ଯିବା ପାଇଁ। ସେ ଯିବ କାନନ ବିହାର। ତ ଆମେ ଯିବା ବର୍ତ୍ତମାନ ଏନ୍ଏଚ୍ରେ, ଦେଖିବା ଆଜି ଭାରତ ବନ୍ଦରେ କିଛି ଇଫେକ୍ଟ ପଡ଼ିଛି କି ନାହିଁ। ତ ଏଇ ବ୍ଲଗ୍ର ମୋଟୋ ହେଲା ସେଇଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ହଁ, ବର୍ତ୍ତମାନ ମୁଁ ରେଡ଼ି ହେଇଗଲି ଆଉ ଟାଇମ୍ ହେଇଗଲାଣି 9:26। ଝିଲି ବି ରେଡ଼ି, ତ ବାହାରିବା। କ'ଣ ଆଜି ଆମେ ଯାଇକି ପହଞ୍ଚି ପାରିବା କାନନ ବିହାରରେ? ଷ୍ଟ୍ରାଇକ୍ ବା?
ଷ୍ଟ୍ରାଇକ୍କୁ ସପୋର୍ଟ କରେନି। ଯୋଉଟା ଠିକ୍ ଠିକ୍, ଯୋଉଟା ଭୁଲ ଭୁଲ।
ଅଟକେଇବେ ରାସ୍ତାରେ ଆମେ?
ଅଟକେଇଲେ ତାପରେ ତାଙ୍କୁ ଆଇନ କାନୁନ ପଢ଼ିବାରେ ଏକ୍ସପର୍ଟ ମୁଁ ହେଲା। ଚାଲ, କିଏ ଅଟକେଇ, ସିଧା ଆଧାର କାର୍ଡ଼ ନେଇ ଚାଲ ପୋଲିସ ଷ୍ଟେସନ। ଏତେ ତ ସାହସ ଅଛି, ଷ୍ଟ୍ରାଇକ୍ କରୁଛୁ।
ହଉ ଚାଲ ଦେଖିବା ରାସ୍ତାରେ କ'ଣ ଆମକୁ ଦେଖିବା ପାଇଁ ମିଳୁଛି। ତ ବ୍ଲଗ୍ ସହିତ ବନେଇକି ଥାଆନ୍ତୁ, ତ ଆପଣଙ୍କୁ ଡେଫିନେଟଲି ଇଣ୍ଟରେଷ୍ଟିଂ ଲାଗିବ। ଏବଂ ମୁଁ ରେଡ଼ି ହେଇଯାଇଛି। ଟି ସାର୍ଟ ଉପରେ ଗୋଟେ ସାର୍ଟ ପିନ୍ଧିଦେଇଛି। ଖରା ବହୁତ ଜୋର ହେଲାଣି। କାଲି ପାଖାପାଖି 30 ଡିଗ୍ରୀ ହେଇଯାଇଥିଲା ଖରା। ତ ବାହାରେ ତ ବହୁତ ଅଧିକ ଖରା, ତ ସେଥିପାଇଁ ଗୋଟେ ସାର୍ଟ ପିନ୍ଧିଦେଇଛି। ଏଇଟା ବଡ଼ ସାର୍ଟଟା, 3XL ଏଇଟା, ତ ଫିଟ୍ ହେଇଯାଉଛି। ତ ଯିବା, ଖରାରୁ ତ ଆଟଲିଷ୍ଟ ବଞ୍ଚିଯିବ। ଆଉ ଦେଖିବା ଆଉ ଷ୍ଟ୍ରାଇକ୍ର କ'ଣ ଅବସ୍ଥା। ଚାଲ, ବର୍ତ୍ତମାନ ଆମେ ଘରୁ ବାହାରି ଆସିଲେ ଆଉ ଦେଖିବା ଆଜି ଆମକୁ ଷ୍ଟ୍ରାଇକ୍ରେ ଆମେ ଯାଇପାରୁଛୁ କି ନ ଯାଇପାରୁଛୁ। ଆମ ବଜାରରେ ତ କାହିଁ ସେମିତି ଷ୍ଟ୍ରାଇକ୍ର କିଛି ଇଫେକ୍ଟ ପଡ଼ିଲା ଭଳିଆ ଲାଗୁନି। ଦୋକାନ ବଜାର ତ ସବୁ ଖୋଲା ଅଛି। ହଁ, ଆମର ଏଇ ଛକରେ କିଛି ପଡ଼ିନି। ଆମେ ଛକ ବାଲା କିଛି ମାନୁନାହାନ୍ତି ଆମର। ହଁ, ଆଇଗିଣିଆ ଛକରେ କ'ଣ ଠିଆ ହେଇଛନ୍ତି ଟିକେ, କିନ୍ତୁ କେହି ମାନୁନାହାନ୍ତି।
15 20 ପାଇଲେ ତା ପୁଅ ଝିଅକୁ ଖାଇବାକୁ ଦବ, ଭଲ ପିନ୍ଧିବାକୁ ଦବ, ୟା ପାଇଁ ତା ପୁଅ ଝିଅକୁ ପଠଉଛି। କିନ୍ତୁ ସରକାର କଣ କରିଛନ୍ତି ନା, ଯାହାର 15 ଟଙ୍କା ଇନକମ୍ ଥିବ ତାକୁ ମେଡିକାଲ ସୁବିଧା ମିଳିବ ନାହିଁ। ଓଡ଼ିଶାରେ ସେମିତି କରିଛନ୍ତି, ଯାହାର 10,000 ଇନକମ୍ ଥିବ ତାକୁ ମେଡିକାଲ ସୁବିଧା ମିଳିବ ନାହିଁ। ଯୋଉ ଶ୍ରମିକ
ସେ ତାଙ୍କର ଛିଡ଼ା ହେଇକି କହୁଛନ୍ତି। ଆଉ ଗାଡ଼ି ଠିକ୍ ଯାହାର ଚାଲିବା କଥା ଚାଲୁ। ତ ଲାଗୁଛି ଆମେ ପହଞ୍ଚିଯିବା ବୋଧେ। ତମକୁ କ'ଣ ଲାଗୁଛି?
ହଁ, ପହଞ୍ଚିବା ତ ସିଓର।
ପହଞ୍ଚିଯିବା?
ହଁ।
ଫ୍ଲାଇଓଭରରେ ପଳେଇବା, କାହିଁକିନା ଯାଉଛନ୍ତି ତ ଲୋକ।
ଯାଉଛନ୍ତି ଗାଡ଼ି ତ।
ପଳେଇବା ତାହେଲେ ଫ୍ଲାଇଓଭର। ଚାଲ।
ରିଟର୍ନ କରିବେ, ଶୁଣିବେ ମୋ ଠାରୁ ଭଲ ସେ। ମୁଁ ତ ଛାଡ଼ିବା ପିଲା ନୁହଁ।
କଣ ଝଗଡ଼ା କରିବ ତାଙ୍କ ସାଙ୍ଗରେ?
ଝଗଡ଼ା ମାନେ ଅଲଗା ଲେବୁଲ। ନା, ପୋଲିସ ଷ୍ଟେସନ ଡାକିବି, ମୁଁ କହିଲି, ଚାଲ କୋର୍ଟ ଚାଲ, ତମର ଏତେ ଦମ ଅଛି, କୋର୍ଟ ଚାଲ ମୋ ସହିତ। ତ ସେଠି ପ୍ରୁଭ୍ କରିବ ତମର କ'ଣ ରାଇଟ୍ସ ଅଛି ଆମକୁ ବନ୍ଦ କରିବା।
ଆମ ବସ୍ ଚାଲୁନି ବୋଧେ, ଦେଖାଯାଉନି ଆମ ବସ୍।
ବସ୍କୁ ରୋକୁଥିବେ, ଆମକୁ ରୋକିବେନି। ସମସ୍ତେ ଯାଉଛନ୍ତି ମୋଷ୍ଟଲି।
ଚାଲ, ଆମେ ଓଭର ବ୍ରିଜ୍ ବର୍ତ୍ତମାନ ଯିବା। ଓଭର ବ୍ରିଜ୍ରେ ଯିବା, ଦେଖିବା ଚେଷ୍ଟା କରିବା ଆଉ। ତ ବର୍ତ୍ତମାନ ଆମେ ଖଣ୍ଡଗିରି କ୍ରସ୍ କରିଗଲୁ ଆଉ ସେଠି ବି ସେମିତି କିଛି ବନ୍ଦର ଇଫେକ୍ଟ ପଡ଼ିନି। ଏବେ ଆମେ ଟୁୱାର୍ଡସ୍ ବରମୁଣ୍ଡା ଯାଉଛେ ଆଉ ଫ୍ଲାଇଓଭରରେ ଯାଉଛେ। ଦେଖୁଥିବେ ତ କେତେ ସାରା ଲୋକ ବର୍ତ୍ତମାନ ଯାଉଛନ୍ତି। ଏତେ ସାରା କିଛି ଇଫେକ୍ଟ ନାହିଁ। ମେ ବି ଜୟଦେବ ବିହାର ଛକଟାରେ ହିଁ ଜଣାପଡ଼ୁଛି, କାହିଁକିନା ସେଠି ଟିକେ ସବୁ ବର୍ଷ ଟିକେ ହୋ ହଲ୍ଲା ଅଧିକ କରନ୍ତି। ଦେଖିବା ଜୟଦେବ ବିହାର ଛକ। ବରମୁଣ୍ଡା ବସ୍ ଷ୍ଟାଣ୍ଡ ପୁରା ଖାଁ ଖାଁ ଅଛି। ତ ବସ୍ର ଇଫେକ୍ଟ ପଡ଼ିଛି ମେ ବି, କାହିଁକିନା ବସ୍ ତ ଆଉ ରାସ୍ତାରେ ନାହିଁ। ଯେମିତିକି ଦେଖିପାରୁଥିବେ, ବସ୍ କୋଉଠି ରାସ୍ତାରେ ହିଁ ନାହିଁ। ଜେନେରାଲ ଲୋକମାନଙ୍କ ପାଇଁ କିଛି ଅସୁବିଧା ନାହିଁ, ଲୋକ ଯାଉଛି, ଗାଡ଼ି ଅଟୋ ବି ଯାଉଛି। ତ ଅଟୋ ବି ଯାଉଛି ମାନେ ପବ୍ଲିକ ଟ୍ରାନ୍ସପୋର୍ଟ ବର୍ତ୍ତମାନ ଅନ୍ ଅଛି, ସେଠି ବି ଅଟୋ ବଗେରା ଯାଉଛି।
ତ ସେମିତି କିଛି ଏତେ ଇଫେକ୍ଟ ପଡ଼ିନି ଏପର୍ଯ୍ୟନ୍ତ। ମେନ୍ ଜାଗାଟା ଆମକୁ ଦେଖିବାକୁ ପଡ଼ିବ ଜୟଦେବ ନା। ବର୍ତ୍ତମାନ ଆମେ ଆସିକି ନୟାପଲ୍ଲୀ ପାଖାପାଖି ପହଞ୍ଚିଗଲେ, କିନ୍ତୁ ଏଇଠି ଲୋକମାନେ ଛିଡ଼ା ହେଇଛନ୍ତି ତାଙ୍କ କାମକୁ ଯିବା ପାଇଁ। ଯେମିତି ସେମାନେ ରେଗୁଲାର ଛିଡ଼ା ହୁଅନ୍ତି, ସେଇ ଟାଇପ୍ର ହିଁ ଛିଡ଼ା ହେଇଛନ୍ତି। ତ ଏପଟେ ବନ୍ଦର କିଛି ସେମିତି ପ୍ରଭାବ ପଡ଼ିନି। ଆଉ ଆଗରେ ତ ଜୟଦେବ ବିହାର ଛକ ଅଛି, ତ ସେଠିକି ଯିବା। ତ ସେଇଟା ହିଁ ମେନ୍ ଛକ, ସେଇଠି ଟିକେ ସେମାନେ ଅଟକାନ୍ତି। କିନ୍ତୁ ଲୋକ ତ ଏତେ ଯାଉଛନ୍ତି, ଲାଗୁନି ଯେ ଏ ବର୍ଷ ଅଟକେଇଥିବେ ବୋଲି। ଲୋକ ପ୍ରବଳ ଛିଡ଼ା ହେଇଛନ୍ତି, ସେ ତାଙ୍କର କାମକୁ ଯିବା ପାଇଁ ଲୋକ ଛିଡ଼ା ହେଇଛନ୍ତି। ବନ୍ଦରେ ଯଦି ଲୋକମାନଙ୍କର ସୁବିଧା ହଉଥାନ୍ତା, ତାହେଲେ ଏତେ ଲୋକ କାମକୁ ଯିବା ପାଇଁ ଯେଉଁମାନେ ଦିନ ମଜୁରିଆ ଅଛନ୍ତି, ତାହେଲେ ଏତେ ଲୋକ ଆସିକି ଛିଡ଼ା ହୁଅନ୍ତେନି ବଜାରରେ। ତ କିଛି ବନ୍ଦରେ ଫାଇଦା ନାହିଁ, ଅନନେସେସରି ଲୋକମାନଙ୍କୁ ଖାଲି ହଇରାଣ କରିବା କଥା। ତମର କ'ଣ ଓପିନିଅନ ଆ ଦେହରେ?
ସେଇଟା ନୁହଁ, ସେଟା କିଛି ଇମ୍ପାକ୍ଟ ପଡ଼ନ୍ତା ବନ୍ଦ କଲେ। କେତେ ଥର ଏମିତି ବନ୍ଦ ହେଲାଣି, କିଛି ତାର କିଛି ପରମାନେଣ୍ଟ ସଲ୍ୟୁସନ ତ କରିବା କଥା। କିଛି ନାହିଁ, ଖାଲି କମନ ଲୋକମାନେ ହଇରାଣ ହେବେ। ଯୋଉମାନେ ମାନେ ଡେଲି ନ ଖଟିକି ଖାଇପାରିବେନି, ସେମାନେ ହିଁ ହଇରାଣ ହେବା କଥା। ନହେଲେ ଏମାନଙ୍କର କିଛି ନାହିଁ, ପଇସା ପତ୍ର ନେଇକି ଆସିକି ଷ୍ଟ୍ରାଇକ୍ରେ ଛିଡ଼ା ହେଇଯାଉଛନ୍ତି। 200-300 ଟଙ୍କା ଲେଖା ନେଇକି ପଚାରିଲେ ବି କ'ଣ ପାଇଁ ଷ୍ଟ୍ରାଇକ୍ରେ ଛିଡ଼ା ହେଇଛ କହିବି ପାରିବେନି।
ତ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲେ ଜୟଦେବ ବିହାର ମେନ୍ ଛକରେ। ଆଉ ସେମିତି ଲାଗୁନି ଯେ କିଛି ଇଫେକ୍ଟ ପଡ଼ିଛି ବୋଲି, କାହିଁକିନା ଲାଷ୍ଟ ଇୟର ଯେତେବେଳେ ହେଇଥିଲା, ଲାଷ୍ଟ ଟାଇମ୍ ଯେଉଁଟା ହେଇଥିଲା, ସେଠି ଟାୟାର ବଗେରା ଏଠି ଚାଲୁଥିଲେ। କିନ୍ତୁ ଏ ବର୍ଷ ମାନେ ଏଇ ଟାଇମ୍ରେ କିଛି ସେଇ ଟାଇପ୍ର ବି ଇଫେକ୍ଟ ନାହିଁ। ଫାଲତୁଟାରେ ଖାଲି ନ୍ୟୁଜ୍ରେ ବି ଦେଖାଉଛି ଯେ ହଁ, ବନ୍ଦ ହେଇଗଲା, ଏଠି ବନ୍ଦ ହେଇଗଲା, ସେଠି ବନ୍ଦ ହେଇଗଲା। ପ୍ରପର ଭୁବନେଶ୍ୱରରେ ତ ବନ୍ଦର କିଛି ଇଫେକ୍ଟ ନାହିଁ।
ସେଟା ନ୍ୟୁଜ୍ ଚ୍ୟାନେଲ ତ ସୋରିଷ ଫୁଟିଲେ କେବେ ବନ୍ଦ ଫୁଟିଗଲାଣି।
ହଁ, କିନ୍ତୁ ପୋଲିସ ବଗେରା ଅଛନ୍ତି, ସେମାନେ ଜଗିକି ଅଛନ୍ତି, କାଳେ କିଛି ହେଇଯାଇପାରେ। କିନ୍ତୁ ଶୁଖିଲା ଶୁଖିଲାରେ ବନ୍ଦଟା ଗଲା, ଆଉ କଣ। ଆଉ ଇଏ ଜୟଦେବ ବିହାର ଛକ, ଆମ ବସ୍ ବି ଏଠି ଚାଲିଛି। ତ ବନ୍ଦର କିଛି ପ୍ରଭାବ ନାହିଁ, କିନ୍ତୁ ବନ୍ଦ ହେଲାଠୁ ଗୋଟେ ଜିନିଷ ଫାଇଦା, ଆମକୁ ଟିକେ ଫାଙ୍କା ମିଳିଲା ରାସ୍ତା। ଆଉ ତ ଏ ରାସ୍ତା ବହୁତ ଅଧିକ ଗହଳି ଥାଏ, ଆଜି ଟିକେ ଫାଙ୍କା ମିଳିବ। ଆଉ ହଁ, ଦୋକାନ ବଜାର ତ ବନ୍ଦ ଅଛି, ମଲ୍ସ ଗୁଡ଼ା ବନ୍ଦ ଅଛି। ହଁ, ମୋଷ୍ଟଲି ଦୋକାନ ଗୁଡ଼ା ହିଁ ବନ୍ଦ ଅଛି, ମାନେ ବଡ଼ ବଡ଼ ଦୋକାନ ହିଁ ବନ୍ଦ ଅଛି, ନହେଲେ ଛୋଟ ଦୋକାନ ସବୁ ଖୋଲା ଅଛି, ଟିଫିନ୍ ଷ୍ଟଲ୍ ବି ଖୋଲା ଅଛି। ଆଉ ରାସ୍ତା ଯେମିତି ଆଜ୍ ୟୁଜୁଆଲ୍ ଚାଲେ ସେମିତି ଅଛି। ଆଉ ଆମ ପାଇଁ ଟିକେ ଭଲ ହେଲା, କାହିଁକିନା ଏଇ ରାସ୍ତା ସବୁବେଳେ ଗହଳି ଥାଏ। କିନ୍ତୁ ଆଜି ବନ୍ଦ ସକାଶୁ ଟିକେ ଲୋକ ବୋଧେ ଡରିକି ଘରେ ରହିଯାଇଛନ୍ତି, ସେଥିପାଇଁ ରାସ୍ତା ଫାଙ୍କା ଅଛି। ଆଉ ଆମ ବସ୍ ତ ପବ୍ଲିକ ଟ୍ରାନ୍ସପୋର୍ଟ ସିଏ ଚାଲିଛି, ଅଟୋ ବଗେରା ବି ଚାଲିଛି। ତ ଏଇ ଟାଇପ୍ର କିଛି ସିଚୁଏସନ୍। ଆଉ ବର୍ତ୍ତମାନ ଟାଇମ୍ ହେଇଯାଇଛି କେତେଟା? 9:45ର କଥା ହେଇଯାଇଛି। ପେଟ୍ରୋଲ ପମ୍ପ ବି ବନ୍ଦ। କହୁଥିଲେ ପେଟ୍ରୋଲ ପମ୍ପ ବନ୍ଦ କରିବେ ବୋଲି, ଆଉ ପେଟ୍ରୋଲ ପମ୍ପ ବନ୍ଦ ଅଛି। ଆଉ ସେ ଆଉ ଟିକେ ପରେ ବି ଖୋଲିଦେବେ, କାହିଁକିନା ଯୋଉ ଟାଇପ୍ର ଇଫେକ୍ଟ ଅଛି, ମାନେ ନୋ ଇଫେକ୍ଟ, ତ ସେ ବି ଖୋଲିଦେବେ ବୋଧେ ଆଉ ଟିକେ ପରେ। ଆମେ ଆସିକି ପହଞ୍ଚିଗଲେ ଡମଣା ଟ୍ରାଫିକରେ। ଆଉ ଆଜ୍ ୟୁଜୁଆଲ୍ ଡମଣା ଟ୍ରାଫିକ୍ ସବୁବେଳେ ଗହଳି ରହୁ। ଆଉ ଆଜି ଭାରତ ବନ୍ଦରେ ବି ଏଇ ଟାଇପ୍ର ଗହଳି। ତ ଆପଣମାନେ ଜାଣିପାରୁଥିବେ କେତେ ଇଫେକ୍ଟ ପଡ଼ିଲା ଭାରତ ବନ୍ଦରେ। ଚଲ, ଆମେ ତମ ଅଫିସ୍ ପାଖରେ ପହଞ୍ଚିଗଲେ। ଭଲରେ ଭଲରେ ପହଞ୍ଚିଗଲେ।
ହଁ।
ଷ୍ଟ୍ରାଇକ୍?
Zero effect.
ହଉ, ତ ଫାଇନାଲି ମୁଁ ଝିଲିକି ଅଫିସରେ ଛାଡ଼ିଦେଲି। ଆଉ ସେମିତି ତ ବନ୍ଦର କିଛି ଇଫେକ୍ଟ ନାହିଁ, ଆପଣମାନେ ତ ଦେଖିଲେ। ଆଉ ରାସ୍ତାରେ ବି ସେମିତି କିଛି ନାହିଁ ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି। ତ ଡାଇରେକ୍ଟ ଘରେ ଯାଇ ଭେଟ ହେଉଛି।
ଶ୍ରମିକ ଜିନ୍ଦାବାଦ। ଦୁନିଆର ମଜଦୁର, ଦୁନିଆର ମଜଦୁର ଏକ ହୁଆ, ଦୁନିଆର ମଜଦୁର। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ।
ଚଲୋ, ବର୍ତ୍ତମାନ ଟାଇମ୍ ହେଇଛି 10ଟା 26, ଆଉ ମୁଁ ଆସିକି ପହଞ୍ଚି ଯାଇଛି ବି ଘରେ। ଆଉ ରାସ୍ତାରେ ତ ସେମିତି କିଛି ଅଟକା ଅଟକି ନଥିଲା। ଆଉ ଫାଇନାଲି ମୁଁ ଘରେ ଆସିକି ପହଞ୍ଚି ଯାଇଛି। ଆଉ ଆପଣମାନଙ୍କୁ ତ ଦେଖେଇଲି ଓଡ଼ିଶା ବନ୍ଦ, ମାନେ ଭାରତ ବନ୍ଦରେ କ'ଣ ଇଫେକ୍ଟ ପଡ଼ିଥିଲା। ଯଦି ଇଫେକ୍ଟ କଥା କହିବି ତ କମ୍ପ୍ଲିଟଲି ଜିରୋ, କିଛି ଇଫେକ୍ଟ ହିଁ ଭୁବନେଶ୍ୱରରେ ନାହିଁ, ଯେଉଁ ଟାଇମ୍ରେ ଆମେ ଯାଇଥିଲୁ ଏବଂ ଯେଉଁ ରୁଟ୍ରେ ଆମେ ଯାଇଥିଲୁ। ଠିକ୍ ଅଛି ନା?
ତ କାଳେ କେହି ମାନେ କହିପାରନ୍ତି ଯେ ନାଇଁ, ଇଫେକ୍ଟ ତ ପଡ଼ିଥିଲା, ତ ତୁମେ ଭୁଲ ଦେଖାଉଛ। ନାଇଁ, ମୁଁ ଯେଉଁ ରୁଟ୍ରେ ଯାଇଥିଲି ଏବଂ ଯେଉଁ ଟାଇମ୍ରେ ଯାଇଥିଲି, ସେଥିରେ କିଛି ଇଫେକ୍ଟ ନଥିଲା, ଯେମିତିକି ଆପଣମାନେ ଦେଖିଲେ। ଯଦି କହିବି ତାହେଲେ ପେଟ୍ରୋଲ ପମ୍ପ ତ ଏକରେ ବନ୍ଦ ଥିଲା, ସୋରୁମ୍ ବଗେରା ବନ୍ଦ ଥିଲା, ଆଉ ତା ସହିତ ସେମିତି ତ ମୁଁ ଆଉ କିଛି ଦେଖିବା ପାଇଁ ପାଇନି। ଛୋଟ ମୋଟ ଯେଉଁ ଦୋକାନ ଗୁଡ଼ା ସେ ସବୁ ଓପନ୍ ଥିଲା, ଟିଫିନ୍ ଷ୍ଟଲ୍ ବଗେରା ଓପନ୍ ଥିଲା, ଅଟୋସ୍ ଚାଲିଥିଲା ବା ବାଇକ୍ ତ ଚାଲିଥିଲା ପୁରା କଣ୍ଟିନ୍ୟୁସ୍। ଆମେ ଆମ ବସ୍କୁ ବି ଦେଖିଛୁ ଜୟଦେବ ବିହାରରେ ସେ ବି ଚାଲିବାର। ତ ଓଭରଅଲ୍ ଯଦି କହିବାକୁ ଗଲେ ତାହେଲେ ତ ସେମିତି କିଛି ଇଫେକ୍ଟ ନାହିଁ ଏବଂ ଯେଉଁ ଟାଇମ୍ ମାନେ 9ଟା 10ଟା ଭିତରେ ଯଦି ଇଫେକ୍ଟ ନାହିଁ, ତାହେଲେ ଆଉ ଦ୍ୱିପହରେ କ'ଣ ଇଫେକ୍ଟ ବା ପଡ଼ିବ? ତ ଏଇ ବ୍ଲଗ୍ଟା ବାସ୍ ଭାରତ ବନ୍ଦ ଉପରେ ହିଁ ଥିଲା। ତ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ବି ଭୁଲିବେନି। ଭାଇମାନେ, ମୁଁ ଆଉଥରେ ଆପଣମାନଙ୍କୁ ରିକ୍ୱେଷ୍ଟ କରି ରଖେ ଯେ ମୁଁ ଆପଣଙ୍କ ପାଇଁ ବହୁତ ସାରା ଏଫର୍ଟ ଦେଉଛି, ତ ଆପଣମାନଙ୍କର ସପୋର୍ଟ ମୋତେ ଟିକେ ନିହାତି ଭାବରେ ଦରକାର। ତ ସବସ୍କ୍ରାଇବ୍ କରିବା କମ୍ପ୍ଲିଟଲି ଫ୍ରି ଅଛି ଏବଂ ହାର୍ଡ଼ଲି ଆପଣମାନଙ୍କୁ 2 ସେକେଣ୍ଡ ଲାଗିବ ସବସ୍କ୍ରାଇବ୍ କରିବା ପାଇଁ। ତ ସବସ୍କ୍ରାଇବ୍ କଲେ ଆପଣଙ୍କର କିଛି ଲସ୍ ନାହିଁ। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସୋ that ମୋତେ ଗୋଟେ ମୋଟିଭେସନ୍ ମିଳିବ ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ବନେଇବା ପାଇଁ। ତ ଭେଟ ହେବ ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।